ପାହାନ୍ତିଆର ପୁରା 3 ବଜାନୁ ଆମେ ମାନେ ସମସ୍ତେ ଏଇଟା ବାହାରି ଯାଇଛୁ ଦେଓମାଲିକେ ସନରାଇଜ ଦେଖବା ଲାଗି। ଡେରି ହେଇଯିବା ବୋଲି ଭାବିକରି ଆମେ ପୁରା ହଡ଼ବଡ଼େଇ ଯାଇଥିଲୁ। ବାକି ଆମର ହଡ଼ବଡ଼ାବାରର ଫଲ ବି ମିଲଲା। କାଣା ଭ୍ୟୁ ଆମେ ଦେଖଲୁ! ଦେଖୁନ୍, ଏଇଟା ପୁରା ପାହାନ୍ତିଆ ଟାଇମ୍ ଆଉ ଭ୍ୟୁ। ଯିଏ ଯିଏ ବି ଦେଓମାଲି ନାଇଁ ଯିବାର ଓଡ଼ିଶାରେ ରହିକରି, ତମେ କହମେ ପ୍ଲିଜ ଥରେ ହେଲେ ବି ଆସ ଦେଓମାଲିକେ। ଇନେ ଆମକେ ପହଞ୍ଚି କରି ପହଲା ଆମକେ ଟିକଟ ଲାଗଲା 100 ଟଙ୍କାର। ଇ ରାସ୍ତାରେ ଆମେ ପୁରାପୁରି ନୂଆ ଥିଲୁ, ସୋ ଆମେ ଲେଟ୍ ହେଇଯିମୁ ବୋଲି ପୁରା ଡରି ଯାଇଥିଲୁ କି ମିସ୍ କରିଦମୁ କେଁ ବୋଲିକିରି। ଭ୍ୟୁଟା ମିସ୍ ନାଇଁ ହଉ ବୋଲି ବହୁତ ଲୋକ ତ ଇନ ରାତିରେ ବି କ୍ୟାମ୍ପରେ ରହି ଯାଏସନ୍। ଆର୍ ଦେଓମାଳିର ଅସଲ ମଜା ତ ଇନ ପୁରା ହିଲ୍ ଟପ୍ରେ ରାତିରେ ଟେଣ୍ଟ କରିକରି ରହବାଟା। ଆଉ ଇନ ବହୁତ ଶୀତ କରସି, କେତନି କେତେ ପବନ ବି ହଉଥିଲା, ଏତ୍କି ପବନ ହଉଥିଲା କି ମାନେ ସାଲ ବି ଉଡ଼ିଯିବା ଯେନ୍ତା, ଆଉ ଥଣ୍ଡା ପୁରା ଫ୍ରିଜିଂ। ବାକି ଯାହା ବି କହୁନ୍ ସାଙ୍ଗମାନେ, ଦେଓମାଳି ଟ୍ରିପଟା ନା ବହୁତ ହିଁ ବେଷ୍ଟ ଲାଗଲା, ସ୍ପେସିଆଲି ସନରାଇଜଟା। ତ ହୋଲିଡେ କୋରାପୁଟ ସାଙ୍ଗେ ବହୁତ ହି ବେଷ୍ଟ ଏକ୍ସପିରିଏନ୍ସ।